ଯେତେ ତାଗିଦ କଲେ ସୁଧୁରୁନି ପାକିସ୍ତାନ। ଭାରତ ସହ ସର୍ବଦା ଶତ୍ରୁତା ଆଚରଣ କରିଆସୁଛି। ଏପରିକି ଭାରତରେ ବାରମ୍ବାର ସୀମାପାର ଆତଙ୍କବାଦ ଓ ଅନୁପ୍ରବେଶ କରିଆସୁଛି। ତେବେ ଏସବୁ ବନ୍ଦ ନକଲେ ପାକିସ୍ତାନ ସହ ଦ୍ୱିପାକ୍ଷିକ କ୍ରିକେଟ ଖେଳାଯିବ ନାହିଁ। କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁର ରାଜସ୍ଥାନର ଉଦୟପୁରରେ ଏଭଳି ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଏନେଇ ବହୁ ପୂର୍ବରୁ ଭାରତ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ଉକ୍ତ ନିୟମ ବଳବତ୍ତର ରହିବ ଏବଂ ଦ୍ୱିପାକ୍ଷିକ କ୍ରିକେଟ ସମ୍ପର୍କ ରହିବ ନାହିଁ। ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଖରାପ ସମ୍ପର୍କ କାରଣରୁ ଗତ କିଛି ବର୍ଷ ହେଲା ଉଭୟ ଦଳ ମଧ୍ୟରେ ଦ୍ୱିପାକ୍ଷିକ କ୍ରିକେଟ ସମ୍ପର୍କ ସ୍ଥଗିତ ରହିଛି। ଉଭୟ ଦଳ କେବଳ ଆଇସିସି ଏବଂ ମହାଦେଶୀୟ ପ୍ରତିଯୋଗିତାରେ ପରସ୍ପର ବିପକ୍ଷରେ ମ୍ୟାଚ୍ ଖେଳୁଛନ୍ତି। ନିକଟରେ ଆତଙ୍କବାଦୀଙ୍କ ସହ ହୋଇଥିବା ଏନକାଉଣ୍ଟରରେ ଜାମ୍ମୁ କାଶ୍ମୀର ପୁଲିସର ଜଣେ ସେନା କର୍ଣ୍ଣେଲ, ଜଣେ ମେଜର ଏବଂ ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ଶହୀଦ ହେବା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ କ୍ରିକେଟ ସମ୍ପର୍କ ପୁଣି ଚର୍ଚ୍ଚାରେ ରହିଛି। ଏପଟେ ଭାରତୀୟ ପୁରୁଷ କ୍ରିକେଟ ଦଳ ବର୍ତ୍ତମାନ ଏସିଆ କପ୍ ଖେଳିବାକୁ ଶ୍ରୀଲଙ୍କାରେ ରହିଛି। ଚଳିତ ଟୁର୍ଣ୍ଣାମେଣ୍ଟରେ ଭାରତ ଓ ପାକିସ୍ତାନ ଦୁଇଥର ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 228 ରନ୍ରେ ପରାସ୍ତ କରିଥିଲା। କିନ୍ତୁ ଚଳିତ ଏସିଆ କପ୍ ସମ୍ପୂର୍ଣ୍ଣ ଭାବେ ପାକିସ୍ତାନରେ ଖେଳାଯାଉଥିବା ବେଳେ ଭାରତୀୟ ଦଳ ପାକିସ୍ତାନ ନଯିବାରୁ କିଛି ମ୍ୟାଚ୍ ଶ୍ରୀଲଙ୍କାରେ ଆୟୋଜନ କରାଯାଇଛି। ଏଠାରେ କହି ରଖୁଛୁ ଯେ 2016 ମସିହାରେ ଅନୁରାଗ ଠାକୁର ବିସିସିଆଇ ମୁଖିଆ ଥିବାବେଳେ ପାକିସ୍ତାନ ସହ କ୍ରିକେଟ ସମ୍ପର୍କ ରହିବନି ବୋଲି କହିଥିଲେ। ଏହାପରେ ବହୁବାର ଏନେଇ ଅନୁରାଗ ମତ ଦେଇସାରିଛନ୍ତି। Bureau report, Mobile News 24x7।